ଖବରକୁ ରେଳଗାଡ଼ି ଉପରୁ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଭାରତ। ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ଏହି ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ କରାଯାଇଛି, ଯେଉଁଥିରେ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ସଫଳ ହୋଇଛି। 2000 କିଲୋମିଟର ପର୍ଯ୍ୟନ୍ତ ଅଗ୍ନି ପ୍ରାଇମ୍ର ଲକ୍ଷ୍ୟଭେଦ କରିବାର କ୍ଷମତା ରହୁଛି। ତେବେ ନେକ୍ସଟ ଜେନେରେସନ୍ ମିସାଇଲ ମାଧ୍ୟମରେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହୁଛି। ରେଳ ମୋବାଇଲ ଲଞ୍ଚର ବିଶେଷ ଭାବରେ ଡିଜାଇନ୍ କରାଯାଇଥିଲା ଏ ଅଗ୍ନି ପ୍ରାଇମ୍ର ପରୀକ୍ଷଣ କରିବା ପାଇଁ। ରେଳରୁ ପ୍ରଥମ ଥର କ୍ଷେପଣାସ୍ତ୍ର ପରୀକ୍ଷା ଭାରତ ପାଇଁ ଏକ ବଡ଼ ସଫଳତା। ରେଳ ନେଟୱାର୍କରେ ଯେକୌଣସି ସ୍ଥାନରୁ ଏହା ପ୍ରକ୍ଷେପଣ ମଧ୍ୟ କରାଯାଇପାରିବ। ଆଉ ଏ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁଣି ଥରେ କହି ରଖୁଛୁ, ଟ୍ରେନ୍ ଉପରୁ ପ୍ରଥମ ଥର ଏଭଳି କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଭାରତ। ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ୍ ମିସାଇଲର ପରୀକ୍ଷଣ କରାଯାଇଥିଲା। ଏ ଅଗ୍ନି ପ୍ରାଇମ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ରହିଥିବା ବେଳେ ନେକ୍ସଟ ଜେନେରେସନ୍ ମିସାଇଲରେ ଏହି ଅଗ୍ନି ପ୍ରାଇମ୍ ମିସାଇଲର ଅତ୍ୟାଧୁନିକ ସୁବିଧାଗୁଡ଼ିକ ଉପଲବ୍ଧ ରହିଛି, ଯାହା ଯେକୌଣସି ପରିସ୍ଥିତିରେ ମଧ୍ୟ, ଭର୍ସାଟାଇଲ୍ ପରିସ୍ଥିତିରେ ମଧ୍ୟ କେଉଁଭଳି ଭାବରେ ମିସାଇଲ ପରୀକ୍ଷଣ କରାଯାଇପାରିବ, ଲଞ୍ଚ କରାଯାଇପାରିବ ମିସାଇଲ, ତାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ରେଳରୁ ପ୍ରଥମ ଥର କ୍ଷେପଣାସ୍ତ୍ର ପରୀକ୍ଷା ଭାରତ ପାଇଁ ଏକ ବଡ଼ ସଫଳତା। ଆଉ ରେଳ ନେଟୱାର୍କରେ ଯେକୌଣସି ସ୍ଥାନରୁ ଏହା ପ୍ରକ୍ଷେପଣ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି, କିନ୍ତୁ ଏଥିରେ ଭିନ୍ନ ହେଉଛି ଏହା ଯେ ପ୍ରଥମ ଥର ପାଇଁ ରେଳ ଉପରେ କେଉଁଭଳି ଭାବରେ ଗୋଟିଏ ମୋବାଇଲ ଲଞ୍ଚ ପ୍ଲାଟଫର୍ମ କରାଯାଇଥିଲା, ସେଠୁ ଲଞ୍ଚ କରାଯାଇଥିଲା, ତାହା ପୁଣି ଏକ ରେଳଗାଡ଼ି ଉପରେ ଲଗାଯାଇଥିଲା।
ଦେଖନ୍ତୁ, ଅଗ୍ନି ମିସାଇଲର ବହୁତ ସାରା ଭ୍ୟାରିଏଣ୍ଟର ପରୀକ୍ଷଣ ହେଇସାରିଲାଣି। ଆଉ ଗତ ବର୍ଷ 2024 ମାର୍ଚ୍ଚ ମାସରେ ବି ଯେଉଁ ମିଶନ ଦିବ୍ୟାସ୍ତ୍ର ଅଣ୍ଡରରେ ଅଗ୍ନିର MIRV technology ବି ପରୀକ୍ଷଣ ହୋଇଥିଲା। ଅର୍ଥାତ୍ ଗୋଟିଏ ମିସାଇଲରୁ ପାଞ୍ଚଟା ୱାରହେଡ୍ ଥିବ, ଏକା ସାଙ୍ଗରେ ଯାଇକି ପଡ଼ିବ। ତ ଅଗ୍ନିର ମାନେ ବହୁତ ପ୍ରକାରର ଭେରିଏଣ୍ଟ ପରୀକ୍ଷଣ ସରିଛି, କିନ୍ତୁ ବର୍ତ୍ତମାନ ବା କହିପାରିବା ଯେଉଁ ଗତକାଲି ଯେଉଁ ଟେଷ୍ଟ ହେଇଛି, ଯାହାର ସଫଳତା ଭାରତକୁ ମିଳିଛି, ସିଏ ୟାଠାରୁ ବହୁତ ନିଆରା, ବହୁତ ଅଲଗା। ଏକଥା କାହିଁକି କହୁଛୁ ସେ କଥା ବୁଝେଇବି, କିନ୍ତୁ ପ୍ରଥମେ ଆଗ ଚିତ୍ର ଦେଖିଦିଅନ୍ତୁ ଯେ କୋଉ ଭଳିଆ ଥିଲା ସେ ଯେଉଁ ଟେଷ୍ଟିଂ ବେଳର ଚିତ୍ର, ପରୀକ୍ଷା ବେଳର ଚିତ୍ର। ଇଏ ହେଉଛି ଟ୍ରେନ୍, ଆଉ ଏଇ ଟ୍ରେନ୍ ଉପରୁ ହିଁ ଏ ମିସାଇଲର ପରୀକ୍ଷଣ ହେଇଛି। ଇଏ ହେଉଛି ଆଉ ଗୋଟେ ଫଟୋ। ଏ ଦେଖିପାରୁଛନ୍ତି ପୁରା ରେଳ ୱାଗନ, ଇଏ ହେଉଛି ରେଳ ୱାଗନ ଅଛି, ଟ୍ରେନ୍ ଲାଇନ୍ ଅଛି, ଟ୍ରାକ୍ ଅଛି ଏବଂ ଟ୍ରାକ୍ରୁ ହିଁ, ଅର୍ଥାତ୍ ରେଲୱେ ଟ୍ରାକ୍ରୁ ହିଁ ଏ ମିସାଇଲର ପରୀକ୍ଷଣ ହେଉଛି। ଇଏ ହେଉଛି ପରୀକ୍ଷଣ ବେଳର ଆଉ ଏକ ଫଟୋ। ଯଦି ଭିଡ଼ିଓ ଦେଖେଇବି ତ ଭିଡ଼ିଓ ମାଧ୍ୟମରେ ବି ଦୃଶ୍ୟ ଦେଖନ୍ତୁ।